କଙ୍ଗନା ବନାମ ମହାରାଷ୍ଟ୍ର ସରକାର। କଥା କଟାକଟିରୁ ବିବାଦ ଆରମ୍ଭ ହେବା ପରେ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚାଲିବା ଯାଏଁ କଥା ଗଲା। ଏହାରି ପରେ 4 ବର୍ଷ ତଳର ଏକ ଭିଡିଓକୁ ଆଧାର କରି କଙ୍ଗନାଙ୍କ ବିରୋଧରେ ଆସିଥିବା ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବାକୁ ମୁମ୍ବାଇ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ସେପଟେ ଟ୍ୱିଟରରେ ବାଲା ସାହେବଙ୍କର ଭିଡିଓ ସେୟାର କରିବା ସହିତ ସେ ତାଙ୍କର ଆଦର୍ଶ ଥିଲେ ବୋଲି ଲେଖିଛନ୍ତି କଙ୍ଗନା। ଏଥିସହିତ କଂଗ୍ରେସର ସଭାପତି ସୋନିଆଙ୍କୁ ହସ୍ତକ୍ଷେପ କରିବାକୁ କରିଛନ୍ତି ଟ୍ୱିଟ୍।
ଶିବସେନା ସହ କଙ୍ଗନାଙ୍କ ବିବାଦରେ ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି।
उद्धव ठाकरे।
କଥା କଟାକଟିରୁ ବିବାଦ ଆରମ୍ଭ ହେବା ପରେ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚାଲିବା ଯାଏଁ କଥା ଗଲା। ଏହାପରେ 4 ବର୍ଷ ତଳର ଏକ ଭିଡିଓକୁ ଆଧାର କରି କଙ୍ଗନାଙ୍କ ବିରୋଧରେ ଆସିଥିବା ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ 2016ର ସେହି ସାକ୍ଷାତକାର ପୁଣି ଏବେ ଚର୍ଚ୍ଚାକୁ ଆସିଛି, ଯେଉଁଥିରେ କଙ୍ଗନାଙ୍କ ବନ୍ଧୁ ଅଧ୍ୟୟନ ସୁମନ କହିଛନ୍ତି ଯେ କଙ୍ଗନା କୋକିନ୍ ନେଉଥିବା ସେ ଶୁଣିଛନ୍ତି, ଏପରିକି ସେ ତାଙ୍କୁ ମଧ୍ୟ କୋକିନ୍ ନେବା ପାଇଁ ବାଧ୍ୟ କରୁଥିଲେ। ଏବେ 4 ବର୍ଷ ପୁରୁଣା ସାକ୍ଷାତକାରକୁ ନେଇ ପୁଣି ଚର୍ଚ୍ଚା ହେବା ସହ ପୋଲିସ ଏହାକୁ ନେଇ ତଦନ୍ତ କରୁଥିବା ବେଳେ ଏହି ବିବାଦରୁ ତାଙ୍କୁ ଦୂରେଇ ରଖିବାକୁ ନିବେଦନ କରିଛନ୍ତି ଅଧ୍ୟୟନ ସୁମନ।
मैं हाथ जोड़ता हूं आप सभी से कि प्लीज मुझे इसमें ना ड्रैग करें। जो मुझे कहना था वो मैंने 2016 में कह दिया था। तब मुझे और मेरे पूरे परिवार को नेशनल टेलीविजन पर रिडिक्यूल किया गया था और अब मैं उस बात को भूल चुका हूं, जिंदगी में आगे बढ़ चुका हूं। तो प्लीज मुझे अपने डार्क पास्ट में फिर मत लेकर जाइए।
କଙ୍ଗନା ଓ ଶିବସେନା ନେତାଙ୍କ ମଧ୍ୟରେ ବୟାନବାଜି ଆରମ୍ଭ ହେବା ପରେ କଙ୍ଗନାଙ୍କ ଅଫିସରେ ବେଆଇନ ନିର୍ମାଣ ହୋଇଥିବା ଦର୍ଶାଇ ବୁଲଡୋଜର ଚଳାଇଥିଲା ବିଏମ୍ସି। ତେବେ ଏଥିରେ ଶିବସେନାର କୌଣସି ସମ୍ପୃକ୍ତି ନାହିଁ, ବରଂ ଏହା ଆଇନ ମୁତାବକ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଶିବସେନା ନେତା କହିଛନ୍ତି। ଅପରପକ୍ଷରେ ଏହାକୁ ସମାଲୋଚନା କରିଛି ବିଜେପି।
देखिए, हमारे लिए अभी वो शिवसेना का विषय नहीं है, वो बीएमसी का विषय है। आप बोलेंगे अब बीएमसी में शिवसेना की सत्ता है, वहाँ एक लीगल डिपार्टमेंट है। आप उस बारे में आप वहाँ के कमिश्नर, वहाँ के मेयर से बात कर सकते हैं।
जहाँ तक मेरी इंफॉर्मेशन है, वो बीएमसी, बॉम्बे म्यूनसिपल कॉरपोरेशन के जो रूल्स रेगुलेशंस है, वो इसके दूर जाने का काम कोई किया तो कई जगह पर महानगर पालिका ऐसे कदम उठाते हैं। ऐसे कदम हमने उठाए, ऐसा एक्सप्लेनेशन मुंबई महानगर पालिका के तरफ से आया है।
कंगना का मुद्दा तो बीजेपी ने नहीं उठाया, क्या जरूरत थी? आप क्यों ऐसा बयान देते हो कि उन्होंने मुंबई नहीं आना चाहिए? आप क्यों बयान देते हो उन्होंने ऐसा करना चाहिए? पूरी आपकी सिस्टम क्यों लग जाती है? मुद्दा बड़ा क्यों हुआ? कंगना तो कोई राष्ट्रीय नेता नहीं थी, कंगना तो कोई ऐसा विषय नहीं था कि जो राष्ट्रीय स्तर पर चला जाए। आपने उसको बड़ा किया, आपने उसके घर जाकर तोड़ा। अब रोज शिवसेना के नेताओं के किसके किसके घर अवैध है, किसके ऑफिस अवैध है, चीजें बाहर आ रही है। आप दाऊद का घर तोड़ने नहीं जाते, उसका घर तोड़ने जाते हो। इस विषय
କଙ୍ଗନା ଓ ଶିବସେନା ବିବାଦ ବଢୁଥିବା ବେଳେ ଏନେଇ ଟ୍ୱିଟରରେ ଯୁଦ୍ଧ ଜାରି ରହିଛି। ଆଜି ଟ୍ୱିଟରରେ ବାଲା ସାହେବଙ୍କ ଏକ ଭିଡିଓ ସେୟାର କରିଛନ୍ତି କଙ୍ଗନା। ଏଥିରେ ସେ ଲେଖିଛନ୍ତି, ବାଲା ସାହେବ ତାଙ୍କର ଆଦର୍ଶ ଥିଲେ। ସେ ଡରୁଥିଲେ ଶିବସେନା ଦିନେ ମେଣ୍ଟ କରି କଂଗ୍ରେସ ହୋଇଯିବ। ତେବେ ଆଜିର ଦିନରେ ସେ କ'ଣ ଭାବୁଥିବେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ସୋନିଆ ଗାନ୍ଧୀଙ୍କୁ ବି ସମାଲୋଚନା କରିଛନ୍ତି ବଲିଉଡ କୁଇନ୍। କଙ୍ଗନା କହିଛନ୍ତି, ମହାରାଷ୍ଟ୍ର ସରକାର ତାଙ୍କ ସହ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ସେଥିରେ ସୋନିଆ ଦୁଃଖିତ ନୁହନ୍ତି କି? ନିଜର ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବିଧାନର ପଦମର୍ଯ୍ୟାଦା ରଖିବା ପାଇଁ ସେ କ'ଣ କହିପାରିବେନି କି ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ମୁମ୍ବାଇରେ କଙ୍ଗନାଙ୍କ ଅଫିସ ଭଙ୍ଗାଯିବା ପରେ ଉଦ୍ଧବଙ୍କୁ ମଧ୍ୟ ସମାଲୋଚନା କରିଥିଲେ Kangana. Bureau report, Kanak news.